ଗଜପତି ଜିଲ୍ଲା କାଶୀନଗରର ପିଏମ ଶ୍ରୀ ବାରଣାସୀ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଏକ୍ସପୋଜ ଭିଜିଟ୍ ପାଇଁ ଅଣାଯାଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ଆରଏମ୍ସି ପରିସରରେ ଥିବା ଶନିବାର ହାଟ ପରିଦର୍ଶନ କରିଥିଲେ। ହାଟରେ ବିଭିନ୍ନ ସାମଗ୍ରୀ କିପରି କ୍ରୟ ବିକ୍ରୟ ହୁଏ ବୁଲି ଦେଖିଥିଲେ। ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର, ସହକାରୀ ଶିକ୍ଷକ ପ୍ରମୋଦ ଓ ଗାଇଡ଼ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ଆସିଥିଲେ। ଏହି ପରିଦର୍ଶନ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ କ୍ରୟ ବିକ୍ରୟ ବିଷୟରେ ଜାଣିପାରିବେ। ଏଭଳି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ବେଶ ଖୁସି ଥିବାର ବ୍ୟକ୍ତ କରିଛନ୍ତି।
ସାର୍, ମୋର ନାଁ ହେଉଛି ରାଉତ ଦିଲ୍ଲୀପ କୁମାର। I am in charge HM of Varanasi Government High School, PM Shri Varanasi Government High School. Sir, actually ଗତ ବର୍ଷରୁ ଆମର ସ୍କୁଲଟା ପିଏମ ଶ୍ରୀ ରେ ରେକଗ୍ନାଇଜେସନ ହେଇକି ଆମର ନା ଆମର ବାରାଣାସୀ ସ୍କୁଲଟାକୁ ପିଏମ ଶ୍ରୀ ବାରାଣାସୀ ସ୍କୁଲ ହିସାବରେ ଆମେ ସରକାର ଆମ ଗାଇଡଲାଇନ୍ସ ଦେଇଛି। ସେ ପିଏମ ଶ୍ରୀ ଗାଇଡଲାଇନ୍ସ ଅନୁସାରେ ଏଥର ଆମେ ସବୁ ଯାହା ପିଏମ ଶ୍ରୀ ଗାଇଡଲାଇନ୍ସ ଅଛି, ସେ ସବୁ ଯାକ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ସାର୍ ସ୍କୁଲରେ। ହେଲେ ସେ ଭିତରେ ଆମର ଅଛି ଗୋଟେ ହେଉଛି ପିଏମ ଶ୍ରୀ ଉତ୍ସବ। ଉତ୍ସବରେ ଆକ୍ଚୁଆଲି ଆମେ ସେଦିନ ଆମେ ପାଳିଥିଲୁ, ପିଏମ ଶ୍ରୀ ଉତ୍ସବ କରିଥିଲୁ ଆମେ। ସେ ଭିତରେ ଦୋକାନ ଯାତ୍ରାଟା ଗୋଟେ ଥିଲା ସାର୍। ଆକ୍ଚୁଆଲି ଦୋକାନ ଯାତ୍ରା ପାଇଁ ଆମେ ପିଲାଙ୍କୁ ବାହାରକୁ ଯାଇକି ବୁଲେଇକି ଆମେ କିଣାକିଣି କରିକି ବିଜନେସ୍ ଟାକ୍ଟିକ୍ସ କ'ଣ, ବିଜନେସ୍ କ୍ୟାଶ ଟ୍ରାଞ୍ଜାକ୍ସନ କ'ଣ, କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ କ'ଣ, ତାପରେ ସାଇବର ସେଫ୍ଟି, ସିକ୍ୟୁରିଟି, ଏସବୁ ବିଷୟଟା ଆମେ ବୁଲେଇବା ପାଇଁ ଆମେ ଆଣିଛୁ ସାର୍। 59 ପିଲା ଆଣିଲୁ ସାର୍। ଆମେ କାଶୀନଗରରୁ ବସ୍ କରିକି ଆମେ 59 ପିଲାକୁ ଆମେ ଆଣିଛୁ। ଓନ୍ଲି କାଶୀନଗର ବାରାଣାସୀ ପିଏମ ଶ୍ରୀ ବାରାଣାସୀ ସ୍କୁଲ, ଗୋଟେ ସ୍କୁଲ ପାଇଁ ଏକା ଆମେ ଆଣିଛୁ।
ମୋର ନାଁ ହେଉଛି ନେଇଗୋପାଳ ମଧୁ, ଟିଜିଟି, ସେଠି ଆସିଷ୍ଟାଣ୍ଟ ଟିଚର ମୁଁ କାମ କରୁଛି। ସୋ ପିଏମ ଶ୍ରୀ ଉତ୍ସବ ଭାଗରେ ପିଲାମାନଙ୍କୁ ଏ ଦୋକାନ ଯାତ୍ରାକୁ ଆଣିବା ପାଇଁ, ପିଲାର ସବୁ କିଣା ବିକା କେମିତି କରୁଛନ୍ତି, ଏକ୍ସପୋଜର ସବୁ କରିବା ପାଇଁ ଆମେ ଆଣିଥିଲୁ।
ମୋ ନାମ ସୁଇଟି ମଣ୍ଡଳ, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମେ ବାରାଣସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛୁ। ଆମ ସ୍କୁଲରେ ପିଏମ ଶ୍ରୀ ଉତ୍ସବ ହେଇଥିଲା, ଯୋଉଟା କି ଆମେ କେତେ ପ୍ରକାର ଷ୍ଟଲ ବସେଇକି କିଣା ବିକା କରିଥିଲୁ। ବର୍ତ୍ତମାନ ସରକାର ଯୋଉ ଯୋଜନା କରିଛନ୍ତି, ଏବେ ଏଇ ମାର୍କେଟକୁ ଆସିଛୁ ଏବଂ ଏଥିରେ କେତେ କ୍ଷୟ ଏବଂ ଲାଭ ହଉଛି ସେଟା ଜାଣିବାକୁ ଆସିଛୁ। ଖୁସି ତ ଲାଗୁଛି ଯେ ଏବେ ଆମେ କେତେଟା ଷ୍ଟଲ ଦେଖିଛୁ ଏବଂ ବୁଲିଛୁ ବି।
ଲିଖିତ ରହିତ ମାନେ ସେଦିନ ଆମର ସ୍କୁଲରେ ପିଏମସି ଉତ୍ସବ ହେଇଥିଲା। ତାହିଁରେ କିଛିଟା ଦୋକାନ କିମ୍ବା ବିଜନେସ୍ କେମିତି କରିବାର ସେଟା କହୁଥିଲେ। ସେଟା ଆମ ସାର୍ ଶିକ୍ଷକ ଆଙ୍କେ ଆମକୁ ବୁଲେଇବା ପାଇଁ ଏ ମାର୍କେଟ ବା ଇଏ ଦେଖିବା ପାଇଁ ଆମକୁ ଆଣିଛନ୍ତି। ଏପର୍ଯ୍ୟନ୍ତ ତ ବୁଲିନୁ, ଷ୍ଟାର୍ଟ କରିନୁ, ଏବେ ବୁଲିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।